ନମସ୍କାର, ଜୀବନ ଜିଜ୍ଞାସାର ଏକ ନୂତନ ପରିବେଶକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ତେବେ ଆଜିର ଜିଜ୍ଞାସା ହେଉଛି, ଯେଉଁଦିନ ଝିଅଟି ବିବାହ ବନ୍ଧନରେ ଆବଦ୍ଧ ହେଉଛି ଏବଂ ସେଦିନ ଯଦି ଗୁରୁବାର ପଡ଼ୁଛି, ତେବେ ଝିଅଟି ବିଦା ହେବା ଉଚିତ ନା ଅନୁଚିତ? ଜିଜ୍ଞାସାର ସରଳ ସମାଧାନ ପାଇଁ ଆମ ସହିତ ଅଛନ୍ତି ଜ୍ୟୋତିର୍ବିଦ ବାସ୍ତୁବିଦ ପଣ୍ଡିତ ଚିତ୍ତରଞ୍ଜନ ମହାପାତ୍ର। ସାର୍ ନମସ୍କାର।
ଜୟ ଜଗନ୍ନାଥ। ଯଦି ଆମେ ଦେଖିବା, ଗୋଟେ ଝିଅଟିଏ ଯେତେବେଳେ ବିବାହ ହେଇଯାଏ ବା ତା'ର ବିବାହ କାର୍ଯ୍ୟ ସମ୍ପନ୍ନ ହେଇଯାଏ, ଆପଣ ଜାଣନ୍ତି ଝିଅ ଜନ୍ମ ପର ଘରକୁ ବୋଲି ଶାସ୍ତ୍ର କୁହେ ବା ଆମେ ଲୋକାଚାର ମତରୁ ବି କହୁଛେ। ଝିଅ ଜନ୍ମ ପର ଘରକୁ କହିଲେ କ'ଣ ନା, ଝିଅର ଗୋତ୍ର କୌଣସି ନଥାଏ ବି। ପ୍ରାୟ ବ୍ୟକ୍ତି ବିଷୟରେ ମନରେ ଦ୍ୱନ୍ଦ୍ୱ ସୃଷ୍ଟି କରୁଥିବ, ଗୋତ୍ର ନଥାଏ କ'ଣ? ଗୋତ୍ର ଥିଲା ଆଜ୍ଞା, ସେ ପରଗୋତ୍ରୀ ହେଇଯାଏ। ଝିଅର ଗୋତ୍ର ଥିଲା, କିନ୍ତୁ ବିବାହ ପରେ ପରଗୋତ୍ରୀ, ଅର୍ଥାତ୍ ପରର ଗୋତ୍ର ବା ଅନ୍ୟ ପୁଅ ଘର ଗୋତ୍ରକୁ ଚାଲିଯାଏ। ତ ସେଥିଲାଗି ବେଳେବେଳେ ଆପଣ ଜାଣିଥିବେ, ଆପଣ ମୁଁ ଏଠି ପ୍ରଶ୍ନର ଉପରକୁ ଯଦି ଆସିବା, ଗୁରୁବାର ବିବାହ କରି ଦିନ ଯେଉଁ ଝିଅଟି ବିବାହ ହେବ, ସେଦିନ ସେ ତା ଶାଶୁଘରୁ ଯିବ ନା ଯିବନି ଆଜ୍ଞା? ପ୍ରଶ୍ନ ଆଜି ଆମେ ଆସିବା ପୂର୍ବରୁ ଆପଣ ଛାଡ଼ିବେ ନା ଛାଡ଼ିବେନି? ମୋ ମତରେ ଛାଡ଼ିବା ଉଚିତ ନୁହେଁ। ପୁଅ ଘରେ କିଛି କ୍ଷତି ହେବନି ଆଜ୍ଞା, କିନ୍ତୁ ଗୁରୁବାର ଝିଅ ବିଦାୟ କରିବା କେବେ ପରିସ୍ଥିତି ଠିକ୍ ନୁହେଁ। କାହିଁକି ମୁଁ କହି ରଖିବି, ଝିଅ ହେଉଛନ୍ତି ମା ଲକ୍ଷ୍ମୀ ସ୍ୱରୂପା, ସ୍ୱୟଂ ଲକ୍ଷ୍ମୀ ଝିଅ। ଆଉ ଆପଣ ଏମିତି କିଛି ଜିନିଷ ଝିଅ ବିଦାୟ ସମୟରେ ଦିଅନ୍ତି, ସେ ସବୁ ଲକ୍ଷ୍ମୀଙ୍କ ରିଲେଟେଡ଼ ଆଜ୍ଞା, ଲକ୍ଷ୍ମୀଙ୍କ ଜିନିଷ ସବୁ। ଝିଅ ହିଁ ଲକ୍ଷ୍ମୀ, ସେ ଜିନିଷ ହିଁ ଲକ୍ଷ୍ମୀଙ୍କ ବା ଯେଉଁ କହନ୍ତି, ସେ ଲକ୍ଷ୍ମୀ ବୃଦ୍ଧି କରେ ସେ ଜିନିଷ ସବୁ, ଯାହାକି ଲକ୍ଷ୍ମୀ ତୁଟ ହେଇଯିବେ ଆଜ୍ଞା। ଯଦି ଝିଅ ତ ଦେଲେ ଜାଣିକି ପୁଣି ଲକ୍ଷ୍ମୀକି ହିଁ ଦେଉଛନ୍ତି ମଧ୍ୟ ଶାସ୍ତ୍ର କହୁଛି। ତେଣୁ କୁହାଯାଏ ମୋ ଘରୁ ଲକ୍ଷ୍ମୀ ଚାଲିଗଲା, ଶାସ୍ତ୍ର କୁହେ। ତେଣୁକରି ଗୁରୁବାରଟା ହେଉଛି ମା ଲକ୍ଷ୍ମୀଙ୍କ ବାର। ତେଣୁ ଗୁରୁବାର ଦିନ ଝିଅକୁ ବିଦାୟ ଦେବା ଉଚିତ ନୁହେଁ, ତା ପରଦିନ ଦେବା ଠିକ୍। ବିଧେୟ ଶାସ୍ତ୍ର ମତ ଅନୁସାରେ ମଧ୍ୟ କହିବି ଉଚିତ। ବର୍ତ୍ତମାନ ସେମିତି ଗୋଟେ ଝିଅଟିଏ ବୁଲିବାକୁ ଘରକୁ ଆସିଛି, ନବବିବାହିତ ଝିଅଟିଏ। ଅନ୍ୟ ସମୟରେ ମୁଁ କିଛି କହିବିନି, ଝିଅଟି 4-5 ବର୍ଷ ବାହାଘର ହେଇଛି, ସେଇଟା ଗୁରୁତ୍ୱ ନୁହଁ। ଯେଉଁ ଆପଣ କହନ୍ତି ପ୍ରଥମ ବା ଶାଶୁ ଘରକୁ ଯାଇଛି, ପୁଣି ବୁଲିବାକୁ ଆସି 2-3 ମାସ ରହିଛି, ସେ ସମୟରେ ବି ଗୁରୁବାର ବିଦାୟ ଦେବେନି ଝିଅକୁ, ବା ଗୁରୁବାର ଯିବା ଉଚିତ ନୁହେଁ। ଅର୍ଥାତ୍ ଝିଅରୁ ଗୁରୁବାର ଗଲେ ଲକ୍ଷ୍ମୀ ତୁଟ ବା ଲକ୍ଷ୍ମୀ ଚାଲିଯାଆନ୍ତି ଶାସ୍ତ୍ର କୁହେ। ସେଥିଲାଗି କୁହାଯାଏ, ବହୁତ ବିଧି ଅଛି ଆଜ୍ଞା। ସେ ଦୃଷ୍ଟିକୋଣରୁ ମଧ୍ୟ ବି ଆମେ ମାନସିକତା ଏଇଥିପାଇଁକି ରଖୁଛେ, ବିଶେଷ ଭାବରେ ଗୁରୁତ୍ୱ ଦେବା। ଆମ ଘରୁ ଅନ୍ୟ ଗୋତ୍ର ବେଳେବେଳେ ବି ବାଧ୍ୟ, ଯେହେତୁ ଝିଅ ବିବାହ ପରେ ଆମର କୌଣସି ଅଧିକାର ନାହିଁ ଆଜ୍ଞା। ଅଧିକାର ନାହିଁ ବୋଲେ କ'ଣ ୟାମାନଙ୍କୁ ଆମେ ସମ୍ପର୍କ ତୁଟ କରିଦେବା ତା ନୁହେଁ ଆଜ୍ଞା। ସେ ପରଗୋତ୍ରୀ ହେଇଗଲେ ମଧ୍ୟ ବି ସେ ତ ଆମ ଘର ଲକ୍ଷ୍ମୀ ନା, ଆମ ଘରର ତ ମା ଥିଲା। ତ ସେଥିଲାଗି ଆମେ କେମିତି ତାକୁ ଜାଣି ତ ଆମେ ଆମ ଝିଅଟି ବିବାହ ହେଇଗଲା ପରେ ଶାଶୁଘରୁ ପଳେଇଲା ଆଜ୍ଞା, ଅର୍ଥାତ୍ ଆପଣ ପୂର୍ଣ୍ଣ ଅଧିକାର ନାହିଁ ବୋଲି କୁହାଯିବ, ପୂର୍ଣ୍ଣ ଅଧିକାର ଝିଅଟି ଉପରେ ନାହିଁ। କିନ୍ତୁ ଯାହାହେଲେ ମଧ୍ୟ ବି ସେ ଲକ୍ଷ୍ମୀ, ମାଆର ସ୍ୱୟଂ ଘରର ଲକ୍ଷ୍ମୀ ଥିଲା। ତ ଆପଣ କେବେ ବି କୌଣସି ପରିସ୍ଥିତିରେ ଗୁରୁବାର ଝିଅ ବିଦାୟ କରିବେ ନାହିଁ। ଝିଅ ଗୁରୁବାର ବିଦାୟ କଲେ ଲକ୍ଷ୍ମୀ ତୁଟ ହୁଏ, ବା ଗୋଟେ ଲକ୍ଷ୍ମୀ ଆପଣ ଯେଉଁ କହନ୍ତି ସହସ୍ର ଲକ୍ଷ୍ମୀ ବିଦାୟ କରିଦେଲେ ଘରକୁ ଆଜ୍ଞା। କେବେ ବି ଏ ଗୁରୁବାର ଝିଅ ବିଦାୟ କରିବେନି। ଯଦି ସେମିତି ପରିସ୍ଥିତି ପଡ଼େ ତ ଆପଣ ଭୋର ସମୟରେ ସୂର୍ଯ୍ୟ ଉଦୟ ପରେ ପରେ ତା ପରଦିନ ଆପଣ ଛାଡ଼ିବେ ଆଜ୍ଞା। ମୋ ମତରେ ଏଇଟା ଶାସ୍ତ୍ର ମତ ଏବଂ ବ୍ୟକ୍ତିଗତ ମତ ଅନୁସାରେ ମୁଁ କହି ରଖିବି। ଏଥିପ୍ରତି ଧ୍ୟାନ ଦିଅନ୍ତି, ଗୁରୁତ୍ୱ ଦିଅନ୍ତି, ଝିଅ ଘର ଲୋକ ପାଇଁ ସୁଖ ଶାନ୍ତି ହେବା ସହିତ ପରବର୍ତ୍ତୀ ସମୟରେ ସିଏ ଝିଅଟି ମଧ୍ୟ ବିବାହ ହେଲେ ସିଏ ବି ତାର ଗୋଟେ ଝିଅଟି ରହିବ, କନ୍ୟା ଜନ୍ମ ହେବ, ସେ ବି ତା କୂଳ ପାଇଁ ମଧ୍ୟ ବି ଚିନ୍ତା କରିବ ଭବିଷ୍ୟତ ପାଇଁକି। ତ ସେଥିପ୍ରତି ଧ୍ୟାନ ଦିଅନ୍ତୁ।
ବହୁତ ବହୁତ ଧନ୍ୟବାଦ ସାର୍, ଏତେ ସୁନ୍ଦର ସମାଧାନ ପାଇଁ। ତେବେ ଆଶା କରୁଛି ଦର୍ଶକମାନଙ୍କୁ ମଧ୍ୟ ଜିଜ୍ଞାସାର ସରଳ ସମାଧାନ ମିଳିପାରିଥିବ। ତେବେ ଆଗକୁ ମଧ୍ୟ ମୁଁ ଆପଣଙ୍କ ପାଖକୁ ଆସିବି ଏକ ନୂତନ ଜିଜ୍ଞାସା ଓ ତା ସମାଧାନ ସହିତ। ସେ ପର୍ଯ୍ୟନ୍ତ ରହୁଛୁ, ନମସ୍କାର।